ବରଗଡ଼ରେ ନାବାଳକଙ୍କୁ ଅପହରଣ ଅଭିଯୋଗ। ଏସିସି ସିମେଣ୍ଟ କାରଖାନାରେ କାର୍ଯ୍ୟରତ ସିଏସ୍ଆର୍ ମୁଖ୍ୟ ଜମିଲ ଅଖ୍ତର ଖାଁଙ୍କ ପୁଅକୁ ଅପହରଣ। ଚିଠିରେ 10 ଲକ୍ଷ ଟଙ୍କା ମାଗିଛନ୍ତି ଅପହରଣକାରୀ। ସନ୍ଧ୍ୟାରେ ଘର ପାଖେ ଖେଳୁଥିବା ବେଳେ ଅପହରଣର ଶିକାର। ଘଟଣାସ୍ଥଳରେ ବରଗଡ଼ ଏସ୍ପି ଓ ପୋଲିସ ଟିମ୍ର ତନାଘନା। ଓଡ଼ିଶାକୁ ଓମିକ୍ରନ୍ ଟେନସନ୍। 23 ନୂଆ ଆକ୍ରାନ୍ତ ଚିହ୍ନଟ। କେନ୍ଦୁଝରରୁ ସର୍ବାଧିକ 37 ଛୁଇଁଲା ସଂଖ୍ୟା। ବିଦେଶ ଫେରନ୍ତା ଯେତିକି, ଲୋକାଲ ସେତିକି। ବଢ଼ିଲା ତୃତୀୟ ଲହର ଚିନ୍ତା, ଚେତାଇଲେ ବିଶେଷଜ୍ଞ। ନିୟମ ନ ମାନିଲେ ବିଗିଡ଼ିବ ସ୍ଥିତି। ଏବେ ଖୋଲିବନି ପ୍ରାଇମେରୀ ସ୍କୁଲ, ଘରେ ରହି ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। କାଲିଠୁ କିଶୋରଙ୍କୁ ଟିକାକରଣ। ସଂକ୍ରମଣ ବଢ଼ିଲା, ପଶ୍ଚିମବଙ୍ଗରେ ମିନି ଲକଡାଉନ। କାଲିଠୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଜିମ୍, ସୁଇମିଂ ପୁଲ୍, ସେଲୁନ୍ ବନ୍ଦ। 50%ରେ ଚାଲିବ ମଲ୍, ସିନେମା ହଲ୍। ବିବାହ ଓ ଶେଷକୃତ୍ୟରେ କଟକଣା। ଦେଶରେ 24 ଘଣ୍ଟାରେ 27,553 କୋଭିଡ ଆକ୍ରାନ୍ତ। 1500 ଟପିଲା ଓମିକ୍ରନ୍ ସଂକ୍ରମଣ। ଆମେରିକାରେ 2700 ବିମାନ ବାତିଲ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ। ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱ। ମଧୁସୂଦନ ପାଢ଼ୀଙ୍କୁ ସଂସ୍କୃତି ବିଭାଗ, ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ବିଭାଗକୁ ବଦଳି। ଗୃହ ବିଭାଗର ଅତିରିକ୍ତ ଦାୟିତ୍ୱ ସହ କୃଷି କମିଶନର ହେଲେ ସଞ୍ଜୀବ ଚୋପ୍ରା। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ହେଲେ ରାଜକୁମାର ଶର୍ମା। ସବୁ ଗାଁକୁ ସବୁଦିନିଆ ରାସ୍ତା, ରାଜ୍ୟ ସରକାରଙ୍କ ମେଗା ଯୋଜନା। 500ରୁ ଅଧିକ ସେତୁ, 2000 କିଲୋମିଟରରୁ ଅଧିକ ଦୀର୍ଘ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ। 5000 କୋଟି ଟଙ୍କାର ହିସାବ। ବଢ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାମ। 314ଟି ବ୍ଲକରେ ଆରଡି ସବଡିଭିଜନ, 143 ନୂଆ ଇଞ୍ଜିନିୟର ପଦବୀ ସୃଷ୍ଟି।